ନବୀନ ପଡ଼ିଲେ ସଙ୍କଟରେ, ରାଜଭୋଗ ହେବ ଜିତିଲେ, ନହେଲେ ଖେଳ ଶେଷ। ନବୀନ ବାବୁ ପଡିଲେଣି ଚିନ୍ତାରେ, ଓଡ଼ିଶାର ପ୍ରିୟ ନବୀନ ହେଲେ ବାଉଳି ଚାଉଳି। ଢୋଲକିଆ ଦେଲେ ଧୋକା, ନବୀନ ପଡ଼ିଲେ ଚିନ୍ତାରେ। ବିଜେଡି କାହାକୁ ପ୍ରାର୍ଥୀ କରିବ ଚିନ୍ତାରେ ନବୀନ, ବାଟବଣା ହେଲେ ଭିକେ ପାଣ୍ଡିଆନ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନେଇ ଫୋନ କରି ଜୟଙ୍କୁ ଜଣାଇ ଦିଆଯାଇଥିଲା। ଏହାସହ ବିଜେଡି ଟିମ୍ ମଧ୍ୟ ଜୟଙ୍କ ସହ ଆଲୋଚନା କରିଥିଲେ। ଏମିତିକି ନୂଆପଡ଼ାରେ ଦଳ ପକ୍ଷରୁ ବଡ଼ ଧରଣର ପଦଯାତ୍ରାର ଆୟୋଜନ କରାଯାଇଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ପଦଯାତ୍ରାର ଆଗ ଧାଡ଼ିରେ ରହିଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଜୟଙ୍କ ପାଇଁ ବିଜେଡିର ଅଙ୍କ କଷା ଗଡ଼ବଡ଼ ହୋଇଯାଇଛି। ଦଳ ଏବେ ବ୍ୟାକଫୁଟକୁ ଚାଲିଯାଇଛି। ଦଳର ମନ ଲାଖି ନଥିବାରୁ ଦଳର ବରିଷ୍ଠ ନେତାମାନେ ନୂଆପଡ଼ାରେ ଡେରା ପକାଇ ଆଲୋଚନା କରୁଛନ୍ତି। ପ୍ରାର୍ଥୀ ଚୟନ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି କମିଟି। ଏବେ ଏଥିରେ ଅଛନ୍ତି ଗଣପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ସବ୍ୟସାଚୀ ନାୟକ, ପ୍ରତାପ ଜେନା ଓ ବିଶ୍ୱ ମଲ୍ଲିକଙ୍କ ଭଳି ନେତାମାନେ। ଏମାନେ ନୂଆପଡ଼ା ଯାଇ ସେଠାକାର ନକ୍ସା ପଢି ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ଆଜି ନହେଲେ ଆସନ୍ତାକାଲି ସବୁ ଦିଗରୁ ବିଚାର କରି ଭୁବନେଶ୍ୱରରେ ନିଷ୍ପତ୍ତି ନିଆଯିବ। ତେବେ କଥା ହେଉଛି, ଯେମିତି ବି ହେଉ ଜୟ ଢୋଲକିଆଙ୍କୁ ହରାଇବା ପାଇଁ ନବୀନ ପଟ୍ଟନାୟକ ପଣ କରିଛନ୍ତି, କିନ୍ତୁ ତାହା ଏବେ ସମ୍ଭବ କେମିତି ହେବ? ତେଣୁ ନବୀନ ପଟ୍ଟନାୟକ ଆଗକୁ କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ସବୁ ଦଳକୁ ଘାଇଲା କରି ଓଡ଼ିଶାକୁ ଶାସନ କରି ଆସୁଥିବା ନବୀନ ପଟ୍ଟନାୟକ ଏବେ ନିଜେ ଏମିତି ଘାଇଲା ହୋଇଛନ୍ତି ଯେ ରାଜନୀତି ଛାଡ଼ି ଦିଲ୍ଲୀ ଚାଲିଯିବା ପାଇଁ ବିଚାର କଲେଣି। ତେବେ କହିବାକୁ ଗଲେ ନିଜ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ। ଯେଉଁ ଚିନ୍ତାରୁ ମୁକ୍ତି ଦେବା ପାଇଁ ଭିକେ ପାଣ୍ଡିଆନ ଆଇଏଏସ୍ ଜ୍ଞାନ ଆଉ କାମ କରୁନାହିଁ। ଏବେ ଏହା ମହାସଙ୍କଟରେ ପଡ଼ିଯାଇଛନ୍ତି ନବୀନ। ଜିତିଲେ ରାଜଭୋଗ ଆଉ ହାରିଲେ ସବୁ ଶେଷ। ନୂଆପଡ଼ାର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଏବେ ବିଜେଡି ସଙ୍କଟରେ ପଡ଼ିଯାଇଛି। ନବୀନ ପଟ୍ଟନାୟକ ମଧ୍ୟ କଣ କରିବେ ବୋଲି ବୁଦ୍ଧି ବାଟ ଆଉ ପାଉନାହାନ୍ତି। ଭିକେ ପାଣ୍ଡିଆନଙ୍କ ପାଖରେ ମଧ୍ୟ ଆଉ ବୁଦ୍ଧି ଦେବା ପାଇଁ ସାହସ ପାଉନି। ଜୟ ଢୋଲକିଆଙ୍କ ଧମାକା ବିଜେଡି ଦଳର ଟେନସନ ବଢାଇ ଦେଇଛି। ଗୋଟିଏ ପଟେ ପ୍ରାର୍ଥୀ ମିଳୁନାହାନ୍ତି, ଅନ୍ୟପଟେ ସମର୍ଥକ ମୁହଁ ଫେରାଇଲାଣି। ବିଜେଡିର ସିଟ୍ ରହି ଆସୁଥିବା ନୂଆପଡ଼ା ପାଇଁ ବିଜେଡି ଏବେ ପାଉନି ପ୍ରାର୍ଥୀ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ସିମ୍ପାଥି ସାଉଁଟି ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଥିଲା। ମାତ୍ର ଜୟ ଢୋଲକିଆ ହଠାତ୍ ପଦ୍ମ ପୋଖରୀକୁ ଡେଇଁବା ପରେ ବିଜେଡିକୁ ଲାଗିଛି ବଡ଼ ଝଟକା। ତେଣୁ ଦିନ ତମାମ ବିଜେଡି ନେତାମାନେ ନୂଆପଡ଼ାରେ ଟିକେଟକୁ ନେଇ ମାନସ ମନ୍ଥନ କରିଛନ୍ତି। ହେଲେ କିଛି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଦଳ ଭିତରୁ ନା ଦଳ ବାହାରୁ ନେତାଙ୍କୁ ଟିକେଟ ଦିଆଯିବ ସେ ନେଇ ଅଙ୍କ କଷା ଚାଲିଛି। ତେବେ ଅସଲ କଥା ହେଉଛି, ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।